ଆଇନର ହାତ ଲମ୍ବା, ଜଣେ ଅପରାଧ କରି ବେଶୀ ଦିନ ଆଇନ ଆଖିରେ ଧୂଳି ଦେଇପାରିବ ନାହିଁ। ପ୍ରତିଦିନ ଆପଣ ଦୁଷ୍କର୍ମ ଓ ହତ୍ୟା ସମ୍ପର୍କିତ ଖବର ଦେଖୁଥିବେ ଓ ଶୁଣୁଥିବେ, ହେଲେ ଦୋଷୀଙ୍କୁ ଦଣ୍ଡ ସମ୍ପର୍କିତ ଖବର ସଂଖ୍ୟା କମ୍। ଆଜି ଏମିତି ଏକ ଜଘନ୍ୟ କାଣ୍ଡର ଦୋଷୀକୁ ଦଣ୍ଡାଦେଶ କରିଛନ୍ତି ସମ୍ବଲପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଜଣେ ଦୁଷ୍କର୍ମ ଓ ହତ୍ୟାକାରୀକୁ ମିଳିଛି ଫାଶୀ ଦଣ୍ଡାଦେଶ। 2022ରେ ଜମନକିରା ଥାନା ଅନ୍ତର୍ଗତ କସଡ଼ା ଗ୍ରାମରେ ଜଣେ ନାବାଳିକାଙ୍କୁ ସେହି ଗ୍ରାମର ପ୍ରଶାନ୍ତ ବଘାର ନାମକ ଜଣେ ବ୍ୟକ୍ତି ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା। ଘଟଣାରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। 2 ବର୍ଷ ପରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହାର ରାୟ ଶୁଣାଇଛନ୍ତି ଓ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ଏହାସହ 1 ଲକ୍ଷ ଟଙ୍କା ଜରିମାନାର ଆଦେଶ ଦେଇଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ।
ଆଜି ଆମ ଏକ ନାବାଳିକା ଗଣଦୁଷ୍କର୍ମ ମାମଲା ଏବଂ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ଗୋଟେ ରାୟ ପ୍ରକାଶ କରି ଅଭିଯୁକ୍ତ ଶ୍ରୀ ପ୍ରଶାନ୍ତ ବାବାରକୁ ମାନ୍ୟବର ପସ୍କୋ କୋର୍ଟ ଶ୍ରୀ ଅଭିଲାଷ ସେନାପତି ତାକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଏବଂ 1 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରିଛନ୍ତି। ନା, ଏଇଟା ହାଇକୋର୍ଟକୁ ରେଫରେନ୍ସ କରାଯିବ। ଅଣ୍ଡର ସେକ୍ସନ 366 ସିଆର୍ପିସିରେ ହାଇକୋର୍ଟ କନଫର୍ମେସନ୍ କଲା ପରେ ତାର ଫାଶୀ ଦଣ୍ଡାଦେଶ ଦିଆଯିବ କିମ୍ବା ତାପରେ ତାର ଅନୁପ୍ରକ୍ରିୟା ମଧ୍ୟ ଅଛି।